ଅତି ସହଜ ଉପାୟରେ ବନିଗଲା ଆମର ପାସ୍ତା ଆଉ ମ୍ୟାଗି। ତ ଏମିତି ନିଶ୍ଚିତ ବନେଇକିରି ଖାଆନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ ସହିତ ସେୟାର କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ସକାଳର ବ୍ରେକଫାଷ୍ଟ କେମିତି ଗୋଟେ ନୂଆ ଷ୍ଟାଇଲରେ ବନେଇ ପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପାଇଁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ପାସ୍ତାକୁ ମୁଁ ସିଝାଉଛି। ପାଣି ଆଉ ଲୁଣ ପକାଇ ଭଲସେ ଆମେ ସିଝେଇ ନେଇଯିବା। ତାପରେ କ'ଣ କରିବା ନା, ମ୍ୟାଗିକି ତ ପାସ୍ତା ଦେହରେ ତାକୁ ବି ସିଝେଇ ନେଇଯିବା। ତ ଚାଲ, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯେଉଁ ପାସ୍ତା ଆଉ ମ୍ୟାଗି ମିଶିକିରି କେମିତି ଗୋଟେ ବ୍ରେକଫାଷ୍ଟ ପ୍ରସ୍ତୁତ ହେବ। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ତ ଚାଲ, ମ୍ୟାଗି ଆଉ ପାସ୍ତା ପାଇଁ କ'ଣ କ'ଣ ଦରକାର ସବୁ। ଏଠି ଟମାଟୋ, ଏଠି ଗାଜର, ଏଠି ପିଆଜ, ଏଠି ଅଦା ଆଉ ରସୁଣ, କଞ୍ଚା ଲଙ୍କା, ସବୁ ମସଲା ଗୁଣ୍ଡ ପଡ଼ି ତାକୁ ଭଲସେ ଛେଚି ନେଇଯିବା। ପ୍ରଥମେ ଆମେ କିଛି ତେଲ ନେଇଗଲି। ତ ଜିରା ପକେଇ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରାହେଇଗଲା। ତ ଚାଲ, ଏବେ ଛେଚି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା, କଞ୍ଚା ଲଙ୍କା। ଏବେ ଗାଜରକୁ ଆଡ଼୍ କରି ନେଇଯିବା। ଗାଜରକୁ ଟିକେ ଭାଜି ସାରିଲା ପରେ ତାପରେ ପିଆଜ ଟମାଟରକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଯିବା। ତ ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏବେ କାଟି ରଖିଥିବା ଟମାଟର ଆଡ଼୍ କରାହେଇଗଲା। ତା ସାଙ୍ଗରେ ଟମାଟର ଟିକେ ଭାଜିଗଲା ପରେ ଆମେ ପିଆଜକୁ ଆଡ଼୍ କରିବା। ଏବେ ଆଡ଼୍ କରାହେଇଗଲା ପିଆଜ। ପିଆଜ ଟମାଟୋ ସବୁ ଭଲସେ ଭାଜି ହେଇଗଲା ପରେ ଆମେ ସିଝେଇ ରଖିଥିବା ମ୍ୟାଗି ଆଉ ପାସ୍ତାକୁ ଆଡ଼୍ କରି ନେଇଯିବା। ମ୍ୟାଗି ମସଲା ଆଡ଼୍ କରାହେଇଗଲା। ତ ତାପରେ ଆମେ ପାସ୍ତା ମସଲା କିଛି ଆଡ଼୍ କରିବା। ଏବେ ପାସ୍ତା ମସଲା ଅଳ୍ପ କିଛି ଆଡ଼୍ କରାହେଇଗଲା। ତ ଚାଲ, ଏବେ ଟମାଟୋ ସସ୍, ସୋୟା ସସ୍ ଅଳ୍ପ ଅଳ୍ପ ଦେଇ ତାକୁ ଭଲସେ ଫ୍ରାଏ କରି ନେଇଯିବା। ସେଥିରେ ଅଳ୍ପ ଟିକେ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେଇ ସାରିଲା ପରେ ଟମାଟୋ ସସ୍ ଅଳ୍ପ ଦେଇଦେବା। ବାସ୍, ତାକୁ ଭଲସେ ମିକ୍ସ କରି ନେଇଯିବା। ଅଳ୍ପ କିଛି ଆମେ ପାଣି ଆଡ଼୍ କରି ନେଇଯିବା। ଯେହେତୁ ଆମର ମ୍ୟାଗି ଆଉ ପାସ୍ତା ତ ସିଝି ସାରିଛି, ତ ଟମାଟୋ ଟିକେ ମେଲ୍ଟ ହେବା ପାଇଁ ତ ଆମେ ଅଳ୍ପ କିଛି ପାଣି ନେଇଗଲେ। କିଛି ସମୟ ପାଇଁ ଆକୁ ସିଝିବାକୁ ଛାଡ଼ି ନେଇଯିବା। ତାକୁ ଭଲସେ ମିକ୍ସ କରି ନେଇଯିବା। ମିକ୍ସ କରିସାରିଲା ପରେ ଆମେ ପାସ୍ତାକୁ ମ୍ୟାଗିକୁ ଆଡ଼୍ କରିବା। ଏବେ ସବୁ ଆଡ଼୍ କରାହେଇଗଲା, ଯେମିତି ପାସ୍ତା ଆଉ ମ୍ୟାଗି। କରିସାରିଲା ପରେ ଆମେ ଭଲସେ ଆକୁ ମିକ୍ସ କରି ନେଇଯିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ଆମେ ଏମିତି ମିକ୍ସ କରିନେବା। ତ ଚାଲ, ଏବେ କିଛି ସମୟ ପାଇଁ ଛାଡ଼ି ନେଇଯିବା। ତ ଏବେ ମ୍ୟାଗି ଆଉ ପାସ୍ତା କେତେ ସୁନ୍ଦର ସେ ବନିଯାଇଛି। ତ ଚାଲ, ଏବେ ଗ୍ୟାସକୁ ଆମେ ବନ୍ଦ କରି ନେଇଯିବା। ଏବେ ତ ଆମର ରେଡି ହେଇଯାଇଛି ଖାଇବା। ମୁଁ ଗ୍ୟାସକୁ ଏବେ ବନ୍ଦ କରି ନେଇଗଲି। ଏବେ ସବୁ ଖାଇବା ଏବେ ରେଡି ହେଇଗଲା। ତ ଆପଣମାନେ ଭାବୁଛନ୍ତି କି କେମିତି ବନେଇ ନେବେ? ଅତି ସହଜ ଉପାୟରେ ବନେଇ ନିଅନ୍ତୁ। ସକାଳର ବ୍ରେକଫାଷ୍ଟ ମ୍ୟାଗି ଆଉ ପାସ୍ତା ମିକ୍ସ କରି ବନେଇକିରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁନି। ଅତି ସହଜ ଉପାୟରେ ବନିଗଲା ଆମର ପାସ୍ତା ଆଉ ମ୍ୟାଗି। ତ ଏମିତି ନିଶ୍ଚିତ ବନେଇକିରି ଖାଆନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ ସହିତ ସେୟାର କରନ୍ତୁ। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।